ତେଣୁକରି ଆମର ମୀମାଂସା ହେଲା ଚାଣ୍ଡାଳ ବ୍ରାହ୍ମଣ। ଚାଣ୍ଡାଳ ବ୍ରାହ୍ମଣଙ୍କର କଣ ମୀମାଂସା ହେଇଥିଲା ଏଟା ମହାଭାରତ ସାରଳା ଦାସଙ୍କର। ଆପଣ ଗୋଟିଏ ପଦ ଗାଇବେ, ସେ ମଧ୍ୟ ଗୋଟିଏ ପଦ ଗାଇବେ, ଆମେ ଜାଣିପାରିବୁ ପ୍ରକୃତରେ ଜିନିଷଟା କଣ ହେଇଛି, ଆମେ ଜାଣିପାରିବୁ। ଆପଣ ଆଗ ଆରମ୍ଭ କରନ୍ତୁ।
ହ୍ୟାଲୋ। ସର୍ବେ କ୍ରେ ଚଣ୍ଡାଳ କାହାକୁ କହିବା? ଅତି ବଢି ଜଗନ୍ନାଥ ଦାସ ଭାଗବତରେ ପଦେ ଲେଖିଲେ ଆଜ୍ଞା, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସ୍ତ୍ରୀ ଗୋ ଭଉଣୀ ଶିଶୁ ଏ ପାପ ମଧ୍ୟେ ପରମାର। ଏ ପାପ ଯେ ନ କରଇ, ଆୟୁଷ ଖାଇଣ ମରଇ। ତେଣୁକରି ଶୁଣୁ, ଚଣ୍ଡାଳ କାହାକୁ କୁହନ୍ତି ଆଜ୍ଞା? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଆଜ୍ଞା, ଚଣ୍ଡାଳ କୂଳରେ ଜନ୍ମ ହେଇକିନି ଆଜ୍ଞା, ଜି ଆଜ୍ଞା, ଚଣ୍ଡାଳ କୂଳରେ ଜନ୍ମ ହେଇକିନି ଆଜ୍ଞା କୁକର୍ମା କଲେ ସେ ଆଜ୍ଞା ଚଣ୍ଡାଳ କୁହାଯିବ, ନହେଲେ ଆଜ୍ଞା ଚକୁ ଚଣ୍ଡାଳ କୁହାଯାଏନି।
ଆଉ ମୋ କଥାଟା ଟିକେ ବୁଝିପାରିଲନି।
ଆଜ୍ଞା।
ସାରଳା ଦାସ ମହାଭାରତରେ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ, ଆପଣଙ୍କୁ କହିଲି ଚଣ୍ଡାଳ, ସେ ହେଲେ ବ୍ରାହ୍ମଣ।
ଆଜ୍ଞା।
ଏ ଦିଟା ଯୁଦ୍ଧ କଣ ପାଇଁ ହେଇଥିଲା, କାହିଁକି ହେଇଥିଲା, ଖାଲି ପଦେ ପଦେ କହିଦେଲେ ଆମେ ଜାଣିଥାନ୍ତୁ। ଆଉ ଚାଣ୍ଡାଳ ଯାହାକୁ କହିଲେ?
ଆଜ୍ଞା, ଯେତେବେଳେ ଆଜ୍ଞା ସିଆ ଆଜ୍ଞା ଯେତେବେଳେ ଯାଉଥିଲେ ଆଜ୍ଞା ସ୍ନାନ କରିବା ପାଇଁ, ସେତେବେଳେ ଆଜ୍ଞା ଯେତେବେଳେ ଋଷି ଆଜ୍ଞା ତାକୁ ଆଜ୍ଞା ଦୁଷ୍କର୍ମ କରିବାରୁ ତାଙ୍କ ପାଖରୁ ଆଜ୍ଞା ବ୍ରାହ୍ମଣ ଚଣ୍ଡାଳ ଆଜ୍ଞା ଜାତ ହେଲେ। ସେଇଟା ଆଜ୍ଞା ତାଙ୍କ ଦୁଇ ଭାଇ ଭିତରେ ଆଜ୍ଞା, ସେ ହେଉଛନ୍ତି ଆଜ୍ଞା ଦୁଇ ଭାଇ, ବ୍ରାହ୍ମଣ ଚଣ୍ଡାଳ ହେଉଛନ୍ତି ଦୁଇ ଭାଇ, ତାଙ୍କ ଭିତରେ ଆଜ୍ଞା ଯୁଦ୍ଧ ହେଇଥିଲା। ଯୁଦ୍ଧ ଆଜ୍ଞା କେବେ ହେଇଥିଲା ଆଜ୍ଞା? ମୁଁ ଯେତିକି ଜାଣିଛି ଆଜ୍ଞା, ଯୁଦ୍ଧ ହେଇଥିଲା ଆଜ୍ଞା ଶ୍ରାବଣ ମାସରେ 29 ଦିନ ଆଜ୍ଞା ଯୁଦ୍ଧ ହେଇଥିଲା।
ଠିକ ଅଛି, ଠିକ ଅଛି, ତମେ
ଆଜ୍ଞା, ଉଡ଼ ରାଷ୍ଟ୍ର ଶିବପୁରେ ହେ, ଉଡ଼ ରାଷ୍ଟ୍ର ଶିବପୁରେ ହେ ଆଜ୍ଞା, କେବଳ ଚଣ୍ଡାଳ ବାସ ତହିଁରେ। ଶୁଣ ସଧୀରେ, ଶୁଣ ସଧୀରେ। ପାଣ୍ଡବମାନେ ବିଜେପୁରରେ ହେଲେ ସେଠାରେ। ଆଜ୍ଞା ଥିଲେ ପରା ଭୀମସେନ, ଥିଲେ ପରା ଭୀମସେନ। ରାଜା ହେବେ ବୋଲି ସେ ଆଗମନ କରିଲେ ଜାଣ, କରିଲେ ଜାଣ। ଚଣ୍ଡାଳ ନ ଦେଲେ ସେଠି ଆସ୍ଥାନ ପଣ୍ଡିତ ଜନ।
ଯାହା ହଉ, ଉଭୟ କଳାକାରଙ୍କୁ ମଙ୍ଗଳମୟ ଗ୍ରହରାଜ ଶନୀଶ୍ୱର ଆଶୀର୍ବାଦ କରିଥାନ୍ତୁ। ଏମିତି ଆଗକୁ ଆଗକୁ ମାଡ଼ିଯିବେ, ବୁଝିଲେ କି? ହଉ, ଆମ ସଭାପତି କଣ ପ୍ରଶ୍ନ?
ସାର୍, ଯୁଦ୍ଧଟା ହେଇଥିଲା ସାର୍ କେତେ ଦିନ?
ହଉ, ନାଇଁ, ସିଆଡ଼କୁ ଆଉ ଯିବାଟି ସମୟ ହେଇଗଲାଣି। ତ ଯାହା ହଉ, ଆମ ଏଇ ସାନ।